ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ନେଇ ଆସିଛି ମଟନ୍ ରେସିପି। ତ ଚାଲନ୍ତୁ, ଆଜିର ମଟନ୍ ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମଟନ୍କୁ ଭଲ ଭାବରେ ଧୋଇ ନେଇଛି। 500 ଗ୍ରାମ ମଟନ୍ ଆଣିଛି। ତ ଏବେ ମୁଁ ହଳଦୀ ଦେଇ ଦେଉଛି କିଛି। ତ ହଳଦୀ ଦେଇ ମୁଁ ଗୋଳେଇ ନେଉଛି, ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମିଶାଇ ଦେଉଛି। ମୁଁ ଏବେ ଭଲ ଭାବରେ ମଟନ୍ ହଳଦୀ ମିଶାଇ ଦେଇଛି। ମୁଁ ଲୁଣ ବି ଦେଇନି, ଖାଲି ହଳଦୀ ଦେଇ ମିଶାଇ ନେଇଛି। ତ ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, 10-15 କଲା ମୁଁ ରସୁଣ, 2-3 ଇଞ୍ଚର ଅଦା, କଞ୍ଚା ଲଙ୍କା 2ଟି। ତ ଦେଖନ୍ତୁ, ଏଇସବୁକୁ ମୁଁ ପେଷ୍ଟ କରିବି। ଆଉ ତା ସହିତ ନେଇଛି ଜିରା 1 ଚାମଚ, ଧନିଆ 1 ଚାମଚ ବତୁରାଇକି ରଖିଦେଇଥିଲି। ତ ଏବେ ଅଦା ରସୁଣ ସେଇଠି ଦେଇ ଗୋଟେ ଭଲ ପେଷ୍ଟ କରିଦେବି, ମସଲା ପେଷ୍ଟ। ତ ଏସବୁକୁ ମୁଁ ଭଲ ଭାବରେ, ଦେଖନ୍ତୁ, ସବୁ କିଛିକୁ ଦେଇଦେଉଛି ସେଠି। ମୁଁ ଏବେ ମସଲା ରେଡ଼ି କରିଦେଉଛି। ତ ଅଲରେଡ଼ି ମୋର ମସଲା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କରେଇ ଗରମ ହେଇଯାଇଛି। ମୁଁ ଏବେ ସୋରିଷ ତେଲ ଦେଉଛି। ତ ସୋରିଷ ତେଲ ଦେଖନ୍ତୁ, ମୋର ଟିକେ ଟିକେ ଗରମ ହେଇ ଆସିଲାନି। ଏଇ ଷ୍ଟେଜ୍ର ମୁଁ ଦେବି ତ ଡାଲଚିନି, ଗୁଜୁରାତି 2ଟି, ଗୋଲମରିଚ 4-5ଟି, ଲବଙ୍ଗ, ତେଜପତ୍ର ଏସବୁ ଦେଇ ଛୁଙ୍କ ଦେଇଛି। ଛୁଙ୍କର ବାସ୍ନା ଆସିଗଲା ପରେ ମୁଁ ଦେଇଦେଉଛି କାଟି ରଖିଥିବା ପିଆଜକୁ। ତ ପିଆଜକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି ତେଲ ସହ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ମିଶାଇ ନେଇଗଲି। ତ ଏବେ ମୁଁ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଟିକେ ଭାଜି ହେଇ ଆସିଲାଣି। ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ଏବେ ତ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବେଶୀ ବି ମୁଁ ପିଆଜକୁ ଭାଜିବାନି। ଏଇ ଷ୍ଟେଜ୍ର ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି କାଶ୍ମୀର ରେଡ଼୍ ଚିଲି ପକାଇଛି 1 ଚାମଚ। ତ ଆପଣ ଚାହିଁଲେ ବି ବେଶୀ ବି ଦେଇପାରିବେ, ମୁଁ ଏତିକି ହିଁ ଦେଇଛି। ତ ତାପରେ ମୁଁ ବାଟି ରଖିଥିବା ଅଦା, ରସୁଣ, ଧନିଆ, ଜିରା ପେଷ୍ଟକୁ ଦେଇଦେଉଛି। ତ ମୁଁ ଏବେ ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷିବି। ତ ଦେଖନ୍ତୁ, ମୋ ମସଲା ଭଲ ଭାବରେ କଷି ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ମସଲାରେ ବହୁତ ହି ତେଲ ମୁଁ କମ୍ ଦେଇଛି, କାହିଁକିନା ମଟନରେ ତ ଆପଣ ଜାଣିଥିବେ ତେଲ ବାହାରେ ବି ଏମିତି ଚର୍ବିର। ତ ମସଲା ହେଇଗଲା ପରେ ଦେଖନ୍ତୁ, ମୁଁ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷୁଛି। ତ ଏବେ ମୁଁ ମସଲାକୁ ଛାଡ଼ିଦେବି, ମସଲାରୁ ତେଲ ଛାଡ଼ିଯିବା ପର୍ଯ୍ୟନ୍ତ କଷିବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଏଇ ଟାଇମ୍ରେ ମୁଁ ଦେଇଦେଉଛି ମିଟ୍ ମସଲା। ତ ଏବେ ମିଟ୍ ମସଲାକୁ ମସଲା ସହିତ ଗୋଳେଇ ନେବି। ତ ଆପଣ ଯେ ମସଲାକୁ ଯେତେ ଟାଇମ୍ ଲଗେଇକି ଭଲ ଭାବରେ କଷିବେ, ମଟନ୍ର ଟେଷ୍ଟ ସେତେ ଭଲ ହିଁ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ମୋର ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେବି କାଟି ରଖିଥିବା ଆଳୁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଟି ରଖିଥିବା ଆଳୁକୁ ଆଡ଼୍ କରିଦେଲି। ଭଲ ଭାବରେ ମସଲା ସହିତ ଗୋଳେଇ ନେବି। ତ ଦେଖନ୍ତୁ, ମୁଁ ମସଲା ସହିତ ମିଶାଇ ଦେଲି ଆଳୁକୁ। ତ ଏବେ ମୁଁ ମଟନ୍କୁ ବି ନେଇ ଆସିକି ଦେଇଦେଉଛି। ଦେଖନ୍ତୁ, ମଟନ୍ ଆଳୁ ମସଲାକୁ ଭଲ ଭାବରେ ଏବେ ମିଶାଇ ଦେବି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ମଟନ୍ ରେସିପି କରନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେମିତି ଜାଣିଛି ଆପଣମାନଙ୍କୁ ସେୟାର କଲି। ତ ଯଦି ମୋର ରୋଷେଇ କରିବାରେ କିଛି ଭୁଲ ଥାଏ, ସେମିତି କିଛି ଖରାପ ଭାବିବେନି। ଭୁଲ ଥାଏ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡ, ଏଇ ଷ୍ଟେଜ୍ରେ ମୁଁ ଲୁଣ ଦେଇଦେଉଛି, କାହିଁକିନା ମୁଁ ମସଲା ମଟନ୍ ଆଳୁର ପରିମାଣ ଅନୁଯାୟୀ ମୁଁ ଲୁଣ ଦେଇଦେଲି। ତ ଏ 2ଟି ଲଙ୍କା ବି ଦେଇଦେଲି, ଟିକେ ଛୁରୀରେ ଟିକେ ଟିକେ ହାଲକା କାଟି ନେଇକି ଦେଇଦେଇଛି। ତ ଏବେ ମୁଁ ଘୋଡ଼େଇ ନେଉଛି କିଛି ସମୟ ମସଲା କଷି ମଟନ୍ କଷି ହେବା ପର୍ଯ୍ୟନ୍ତ। ତ ଦେଖାଯାଉ କେମିତି କ'ଣ ହେଲାଣି। ଦେଖନ୍ତୁ, ମଟନ୍ରୁ ଆଇଁଷିଆ ପାଣି ବାହାରି ଆସିଲାଣି। ତ ଏଇ ଯେଉଁ ଆଇଁଷିଆ ପାଣି ପୁରା କଷି ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ଏବେ ମିଶାଇ ଦେବା ଦେଖି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ କି ଗୋଳେଇ ନେଉଛି। ତ ଏବେ ତ ଆଇଁଷିଆ ପାଣି ସବୁ କଷିଗଲାଣି, କଷା ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ବି ଗରମ ପାଣି କରିକି ରଖିନେଇଛି। ତ ମସଲାରୁ ବି, କଷାରୁ ବି ତେଲ ବି ଛାଡ଼ି ଆସିଲାନି। ଏଇ ଷ୍ଟେଜ୍ରେ ମୁଁ ଗରମ ପାଣି ନେଇଯାଉଛି। ଦେଖନ୍ତୁ, ଗରମ ପାଣି। ମୁଁ ଏଇଟା ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ, ତ ପଛରେ ହିଁ ଟିକେ ପାଣି ଢାଳିକି ମୁଁ ଭିଡ଼ିଓଟା କରିଦେଇଛି। ତ ମଟନ୍ ଫୁଟି ଆସିବା ପରେ ମୁଁ ଏବେ ଗରମ ମସଲା କିଛି ପକାଇ ଦେଉଛି। ତ ମଟନ୍ର ତ ସ୍ମେଲ୍ଟା ବହୁତ ସୁନ୍ଦର ଲାଗୁଛି ମୋତେ, କାହିଁ ମୁଁ ତିଆରିଛି, ମୋତେ ହିଁ ପସନ୍ଦ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭୁଲ ବି କିଛି ହେଇଛି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।